କାହିଁକି_ନୀଳ_ରଙ୍ଗର_ପଗଡି_ପିନ୍ଧୁଥିଲେ_ପୂର୍ବତନ_ପ୍ରଧାନମନ୍ତ୍ରୀ? ବ୍ଲୁ_ଟର୍ବାନ_ପଗଡିର_କଣ_ଅଛି_ରହସ୍ୟ? ଯୁନିଭର୍ସିର୍ଟିରେ ବ୍ଲୁ_ଟର୍ବାନ ନାଁରେ କଣ ପାଇଁ ପରିଚିତ ମନମୋହନ? ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି ଭାରତ ମା। ସେ ଥିଲେ ଦେଶର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁଙ୍କ ପରେ ମନମୋହନ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ପୁରା 5 ବର୍ଷର ଶାସନକାଳ ପୂରଣ କରି ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଯେଉଁ ରଙ୍ଗର ପୋଷାକ ପିନ୍ଧିଲେ ବି ତାଙ୍କ ମୁଣ୍ଡରେ ସର୍ବଦା ନୀଳ ରଙ୍ଗର ପଗଡ଼ି ପିନ୍ଧୁଥିଲେ। ହେଲେ ସେ ନୀଳ ରଙ୍ଗର ପଗଡ଼ି କାହିଁକି ପିନ୍ଧୁଥିଲେ, ତାହା ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ସବୁବେଳେ ଫିକା ନୀଳ ରଙ୍ଗର ପଗଡ଼ିରେ ମନମୋହନ ସିଂଙ୍କୁ ଦେଖିବାକୁ ମିଳୁଥିଲା। ସେ ନିଜେ ଥରେ ଏହା ପଛର କାରଣ ସମ୍ପର୍କରେ ଜଣାଇଥିଲେ। ମନମୋହନ କହିଥିଲେ, ଏହି ବ୍ଲୁ_ଟର୍ବାନ_ପଗଡ଼ି ହେଉଛି କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟ ପ୍ରତି ମୋର ସମ୍ମାନ। 2006ରେ ଯେତେବେଳେ ମନମୋହନ ସିଂ ଡକ୍ଟରେଟ୍ ଅଫ୍ ଲ ଉପାଧିରେ ସମ୍ମାନିତ ହୋଇଥିଲେ, ସେହି ସମୟରେ ବ୍ଲୁ ପଗଡ଼ିର ରାଜ ଖୋଲିଥିଲେ। ମନମୋହନ ସିଂ କହିଥିଲେ, ଏହି ରଙ୍ଗ ମୋର ସବୁଠୁ ଅଧିକ ପ୍ରିୟ। ତେବେ ସବୁବେଳେ ନୀଳ ରଙ୍ଗର ପଗଡ଼ି ପରିଧାନ କରୁଥିବାରୁ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ତାଙ୍କର ସହପାଠୀମାନେ ବ୍ଲୁ_ଟର୍ବାନ ବୋଲି ମନମୋହନଙ୍କୁ ସମ୍ବୋଧନ କରୁଥିଲେ। କଲେଜ ସମୟରୁ ହିଁ ସେ ବ୍ଲୁ_ଟର୍ବାନ ନାଁକୁ ନେଇ ତାଙ୍କର ମଧୁର ସ୍ମୃତି ଜଡ଼ିତ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ବି ସେହି ନୀଳ ରଙ୍ଗର ପଗଡ଼ି ହିଁ ପରିଧାନ କରୁଥିଲେ। ତେବେ ଦେଶର ଆର୍ଥିକ ସଂସ୍କାର ଆଣିଥିଲେ ମନମୋହନ। ସେ ଥିଲେ ଅର୍ଥନୀତିର ଚାଣକ୍ୟ। ଭାରତର ଅର୍ଥନୀତି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସଚ୍ଚୋଟ ତଥା ସରଳ ଜୀବନଯାପନ କରୁଥିବା ବ୍ୟକ୍ତିତ୍ୱ ଥିଲେ ମନମୋହନ। ତାଙ୍କର ବିୟୋଗରେ ଏବେ ସାରା ଦେଶ ସ୍ତବ୍ଧ। ଏନେଇ ଦେଶବ୍ୟାପୀ 7 ଦିନ ଧରି ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।